କ'ଣ କହିବୁ? ଆମ ଘର ବିନା ନୋଟିସରେ ଭାଙ୍ଗି। ଆମେ ତ ବିମିସରେ କାମ କରୁଛୁ, ସକାଳୁ ଗଲୁ ବିମିସରେ। ଯେବେ ଦିନକ ଆଗରୁ କହିଥାନ୍ତେ, ଆମେ ଛୁଟି ନେଇକି ରହିକି ଆମ ଘରଟା ଆମେ ନିଜେ ଭାଙ୍ଗିଥାନ୍ତୁ। କ'ଣ ଆମର ଯେବେ ରୋଡ଼କୁ ଡ୍ରେନ୍ ଉପରେ ଆମେ ଘର କରିଦେଇଛୁ, ଆମ ପରିବାର ଚଳିବାର ଅସୁବିଧା ହେଲା ବୋଲି ଡ୍ରେନ୍ ଉପରେ ଘର କଲୁ, ନହେଲେ କାହିଁ ଡ୍ରେନ୍ ଉପରେ ଘର କରିଥାନ୍ତୁ? ସେଥି ସକାଶେ ବିନା ନୋଟିସ୍ ନ ଜଣେଇ ନ ଶୁଣେଇ ଆମ ଘର ଭାଙ୍ଗିଦେଲେ। କ'ଣ କରିବୁ? ଏଇନା ଚଳିବା ପାଇଁ ଅସୁବିଧା ହେଉଛି ନା ଆମକୁ। 5 ଜଣ ପରିବାର, ଆମେ କେମିତି ଚଳିବୁ? ସେତିକି। ଆଉ କାହାକୁ କହିବୁ? କାହାକୁ କହିକି ଆଉ କ'ଣ ଆମ ଘରଟା କିଏ ଦେଇଦେବେ ନା କ'ଣ? ଦଉନା, ଦେବେ ଯେବେ ଦେବେ, ନ ଦେବେ ଯେବେ ନାହିଁ। ଆଉ କ'ଣ କରିବୁ? ଆଉ ସରକାର ହାତରେ କଥା, ସରକାର ଯାହା କରିପାରିବ, ଆମେ ସେଇଟା କିଛି କହିପାରିବୁନି। ଆମର ବି ନଡ଼ିଆ ପାଇଁକି ପାବାର ନାହିଁ କାହାର। ଆମେ ତ କାମ ଚାକିରିଆ ଲୋକ, ରାତି ପାଇଲେ ଆମେ କାମ କରିବୁ, ଯାଇକି ବିମିସରେ ଝାଡ଼ୁ ମାରି ମାରି ଆସିବୁ। ଆଉ ଆସିଲା ବେଳକୁ ଯେବେ ରହୁଛୁ ଆମର କଟା ଯାଉଛି ପଇସା, ଆଉ ନଢ଼ିବ କିଏ ସେ? ଆମର କେହି ନଡ଼ିଆରେ ନାହିଁ। ଗଲୁ ଦିନ ମଜୁରିଆରେ ଆମେ କାମ କରିକି ଆସିବୁ, ଆଉ କେଉଁ ରହୁଛୁ ଆମ ଘରେ? ଯେବେ ରହିଲୁ ଖାଇବୁ କ'ଣ ଆମେ? ଆମର ତ ମଜୁରୀ କଟା ହେଇଯିବ। ଆମର 70 ବର୍ଷ ହେଇଗଲାଣି କରିବାର। ଯାଇକି 99 ମସିହାରେ ବି ଏଇ ଘରୁ ରହିଛୁ। ଛୁଆ ପିଲା ମୋର ଜନ୍ମ ହେଇନଥିଲେ ରହିଛୁ ଏଇଠି, ଜନ୍ମ ଏଇଠି ସବୁ। କେହି ଜଣେଇ ନାହାନ୍ତି ଆମକୁ। ନା ନା, କେହି ନା ନା, କେହି ଆସିନାହାନ୍ତି। ଆସିଥିଲେ ତ ଆମେ ଛୁଟି ନେଇକି ରହିଥାନ୍ତୁ ନା। ଆମେ ପରା କାମ ଚାକିରିକୁ ପଳେଇଛୁ। ଶୁଣିଲୁ ଯେ ଫୋନ୍ ଫାନ୍ ଗଲା, ପିଲା ଶୁଣିଲେ ଆମ ଘର ଭାଙ୍ଗି ଦେଉଛୁ ବୋଲି ପିଲାଟିମାନଙ୍କୁ ଛାଡ଼ିକି ଯାଉଛୁ, ଆସିକି ପହଞ୍ଚିଲୁ। ଆଉ କ'ଣ କରିବୁ? ଆଉ ଝିଅ ଗୁଡ଼ା କ'ଣ କରିବେ ସେ? ଆମେ ଯିଏ ଯୁଆଡ଼େ କାମକୁ ପଳେଇଥିଲୁ। ଆମେ ତ 5ଟା ରାତିରୁ କାମ କରିବୁ ନା। ବିମିସରେ ଆମର 5ଟାରେ ହାଜରା, ଆମେ ରହିବୁ 4:30 ରାତିରୁ ଆମେ ପଳେଇବୁ। କ'ଣ କହିବୁ? ଆମ ଘର ବିନା ନୋଟିସରେ ଭାଙ୍ଗି। ଆମେ ତ ବିମିସରେ କାମ କରୁଛୁ, ସକାଳୁ ଗଲୁ ବିମିସରେ। ଯେବେ ଦିନକ ଆଗରୁ କହିଥାନ୍ତେ, ଆମେ ଛୁଟି ନେଇକି ରହିକି ଆମ ଘରଟା ଆମେ ନିଜେ ଭାଙ୍ଗିଥାନ୍ତୁ। କ'ଣ ଆମର ଯେବେ ରୋଡ଼କୁ ଡ୍ରେନ୍ ଉପରେ ଆମେ ଘର କରିଦେଇଛୁ, ଆମ ପରିବାର ଚଳିବାର ଅସୁବିଧା ହେଲା ବୋଲି ଡ୍ରେନ୍ ଉପରେ ଘର କଲୁ, ନହେଲେ କାହିଁ ଡ୍ରେନ୍ ଉପରେ ଘର କରିଥାନ୍ତୁ? ସେଥି ସକାଶେ ବିନା ନୋଟିସ୍ ନ ଜଣେଇ ନ ଶୁଣେଇ ଆମ ଘର ଭାଙ୍ଗିଦେଲେ। କ'ଣ କରିବୁ? ଏଇନା ଚଳିବା ପାଇଁ ଅସୁବିଧା ହେଉଛି ନା ଆମକୁ। 5 ଜଣ ପରିବାର, ଆମେ କେମିତି ଚଳିବୁ? ସେତିକି। ଆଉ କାହାକୁ କହିବୁ? କାହାକୁ କହିକି ଆଉ କ'ଣ ଆମ ଘରଟା କିଏ ଦେଇଦେବେ ନା କ'ଣ? ଦଉନା, ଦେବେ ଯେବେ ଦେବେ, ନ ଦେବେ ଯେବେ ନାହିଁ। ଆଉ କ'ଣ କରିବୁ? ଆଉ ସରକାର ହାତରେ କଥା, ସରକାର ଯାହା କରିପାରିବ, ଆମେ ସେଇଟା କିଛି କହିପାରିବୁନି। ଆମର ବି ନଡ଼ିଆ ପାଇଁକି ପାବାର ନାହିଁ କାହାର। ଆମେ ତ କାମ ଚାକିରିଆ ଲୋକ, ରାତି ପାଇଲେ ଆମେ କାମ କରିବୁ, ଯାଇକି ବିମିସରେ ଝାଡ଼ୁ ମାରି ମାରି ଆସିବୁ। ଆଉ ଆସିଲା ବେଳକୁ ଯେବେ ରହୁଛୁ ଆମର କଟା ଯାଉଛି ପଇସା, ଆଉ ନଢ଼ିବ କିଏ ସେ? ଆମର